ବହୁ ବର୍ଷର, ଯେଉଁଟାକି ସେମାନେ ଓଡ଼ିଶାରେ ସକ୍ସେସଫୁଲ୍ ହେଇସାରିଲା ପରେ ହିଁ ଏବେ ନ୍ୟାସନାଲି ଯାଉଛନ୍ତି ବାହାରକୁ। ବ୍ରିଫରେ ତ ମ୍ୟାମ୍ କହିଲେ ଆଣ୍ଡ ରାଘବ ସାର୍ କହିଲେ ଯେ what facilities ସେମାନେ ଦେଉଛନ୍ତି ଆଣ୍ଡ ଏବେ ସେମାନେ ସି ଆଣ୍ଡ ହର୍ ଯେଉଁଟା କରିଛନ୍ତି, କେୟାର ଫର୍ the women, ଯେଉଁଠିକି ଆପଣଙ୍କର ସର୍ଭାଇକାଲ ହେଲା ବା ବ୍ରେଷ୍ଟ କ୍ୟାନ୍ସର ହେଲା, ସେମାନେ ଡିଟେକ୍ସନ୍ ବି ଅର୍ଲି ଷ୍ଟେଜ୍ରେ ହେଇପାରିବ, କ୍ୟୁର୍ ବି ହେଇପାରିବ, ଯେଉଁଟାକି ବହୁତ ଭଲ ଗୋଟେ ଷ୍ଟେପ୍ ଆଉ ପଦକ୍ଷେପ। ଆଣ୍ଡ ଏଣ୍ଟାୟାର ତାଙ୍କର କ୍ରୁ ଟିମ୍ ଯେଉଁମାନେ ଅଛନ୍ତି, ଏତେ ବର୍ଷ ଧରି ସେମାନେ ସକ୍ସେସଫୁଲ୍ ହେଇସାରିଛନ୍ତି। ବହୁତ ଗୁଡ଼ିଏ ମାନେ ତାଙ୍କର କ୍ଲିନିକ୍ରେ ବହୁତ ଜଣ ଆସିକି ବେନିଫିଟେଡ଼ ହେଇସାରିଛନ୍ତି। ସୋ ମୋର ବେଷ୍ଟ ୱିସେସ୍ ରହିବ ଯେ ସେମାନଙ୍କର ଯେଉଁ ଏକ୍ସପାନେସନ୍ ରହୁଛି ଓଡ଼ିଶା ବାହାରେ ତାଙ୍କର କ୍ଲିନିକ୍ କରିବା ନେଇକି, ସୋ ସେମାନେ ଏଇଠି ଯେମିତି ସକ୍ସେସ୍ ହେଇଛନ୍ତି, ସମସ୍ତଙ୍କର ଭରସା ପାଇଛନ୍ତି, ସେମିତି ସେମାନେ ଆଗେଇ ଯାଆନ୍ତୁ, ବାହାରେ ବି ତାଙ୍କର କ୍ଲିନିକ୍ ସେଇ ଭଲ ହେଇକି ଚାଲୁ, ଗୋଟେ ଟ୍ରଷ୍ଟ ଅଫ୍ ଫେଥ୍ ଲୋକଙ୍କର ଭିତରେ ଆସୁ।
ଆମେ ଏଠି ସନ୍ତାନର ଯେଉଁ ଏକ୍ସପାନ୍ସନ୍ ହେଉଛି ସେଥିପାଇଁ ଏବଂ ସନ୍ତାନର ଯେଉଁ ଆମର ସର୍ଭିସେସ୍ ଅଛି ସେଥିପାଇଁ ବି ଏଠି ଏକାଠି ହେଇଛୁ। ସୋ ସନ୍ତାନ ଆମର ଏକ୍ସପାନ୍ସନ୍ ପାଇଁ ଅନ୍ୟ ସବୁ ଜାଗାରେ ବି ଷ୍ଟାର୍ଟ ହେଇଛି, ଯେମିତି ଓଡ଼ିଶା ବାହାରେ ବି। ଓଡ଼ିଶାରେ ତ ଆମର ଦୁଇଟା ସେଣ୍ଟର ଅଛି, ବ୍ରହ୍ମପୁର ଆଉ ଭୁବନେଶ୍ୱର। ଓଡ଼ିଶା ବାହାରେ ବି ଆମର ଏବେ ମାନେ ବାଙ୍ଗାଲୋର ଆଉ ତାମିଲନାଡ଼ୁରେ ବି ଆମେ ଦେଖୁଛୁ। And coming to other aspects, ଯେଉଁଟାକି ଆମର ଏବେ ନୂଆ ଲଞ୍ଚ ହେଉଛି ସି ଆଣ୍ଡ ହର୍, ଯେଉଁଟାକି କମ୍ପ୍ଲିଟ୍ ଓମେନ୍ ସେଣ୍ଟ୍ରିକ୍। ଆମେ ଜାଣିଛେ ଯେ ଓମେନ୍ ମାନେ ସ୍ତ୍ରୀ ଲୋକମାନେ ହେଉଛନ୍ତି ମାନେ ଗୋଟେ ଘରର ଆଧାର, କିନ୍ତୁ ସେମାନେ ସବୁଠୁ ନେଗ୍ଲେକ୍ଟେଡ଼ ହେଇଯାଆନ୍ତି। ତାଙ୍କର ହେଲ୍ଥ, ତାଙ୍କର କିଛି ଇସ୍ୟୁ ଅଛି, ସେମାନେ ଅନ୍ୟମାନଙ୍କର ମାନେ କେୟାର ନେବାରେ ଏତେ ବିଜି ଥାଆନ୍ତି କି ତାଙ୍କ ନିଜର କେୟାର ନେବା ପାଇଁ ସେମାନଙ୍କ ପାଖେ ଟାଇମ୍ ନଥାଏ। So it's She and Her is completely women centric, starting ତାଙ୍କର ପ୍ୟୁବର୍ଟାଲ ଏଜ୍ରୁ ଆରମ୍ଭ କରିକିରି ପୋଷ୍ଟ ମେନୋପୋଜାଲ ଏଜ୍ ପର୍ଯ୍ୟନ୍ତ ସବୁ ପ୍ରକାର ତାଙ୍କର ହେଲ୍ଥର ବେନିଫିଟ୍ ପାଇଁ କରାହେଇଛି। ସେଥିରେ ଆମେ ପ୍ୟୁବର୍ଟାଲ ଏଜ୍ରୁ ତାଙ୍କର PCO screening ହେଲା, ସେମାନଙ୍କର ଆଡୋଲେସେଣ୍ଟ ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଲା, ଓମେନ୍ ମାନଙ୍କର ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଲା, ତାପରେ ବାହା ହେଲା ପରେ ସେମାନଙ୍କର fertility planning and family planning, contraceptive services ହେଲା। ସୋ ଏଇସବୁ ଇଭେନ୍ ପ୍ରେଗନାନ୍ସିରେ ବି ପ୍ରିନେଟାଲ ସ୍କ୍ରିନିଂ ହେଲା ଆଣ୍ଡ ଡ୍ୟୁରିଂ ପ୍ରେଗନାନ୍ସି ଯେତେ ପ୍ରକାର ଆଡ଼ଭାନ୍ସ ସ୍କ୍ରିନିଂ ଅଛି ସେସବୁ ପାଇଁ ବି ଆମର ବ୍ୟବସ୍ଥା ଅଛି ସେଥିରେ। ଆଣ୍ଡ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆମେ ସି ଆଣ୍ଡ ହର୍ରେ କଭର୍ କରୁଛୁ, ଯେଉଁଟାକି ହେଲା କି କ୍ୟାନ୍ସର ସ୍କ୍ରିନିଂ। ଆଜିକାଲି ଦେଖାଯାଉଛି breast cancer, cervical cancer incidence ବଢ଼ି ବଢ଼ି ଚାଲିଛି ଆଣ୍ଡ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ସେଇଟା ଡିଟେକ୍ସନ୍ ଆମେ ଲେଟ୍ରେ କରୁଛେ, ସେଥିପାଇଁ ରିକଭରି ଆମର ବହୁତ ଜାଗାରେ ଆମେ ପାଉନେ। ସୋ ଯଦି ସେଇଟା ଅର୍ଲି ଡିଟେକ୍ସନ୍ ହେବ, ତାହେଲେ ଆମେ ଡେଫିନେଟଲି ପ୍ରପର୍ ଟ୍ରିଟମେଣ୍ଟ ଦ୍ୱାରା ଆମେ ସେଇଟା କ୍ୟୁଅର୍ କରିବା। ସେଥିପାଇଁ ଆମେ breast cancer and cervical screening ବି ସେଥିରେ ଇନକ୍ଲୁଡେଡ଼ ଅଛି। ଯେଉଁ ଆମର ଏଇସବୁ device, what we are different are these are all AI based devices, so it is more affordable and ଆପଣଙ୍କୁ ଆକ୍ୟୁରେଟ୍ ରେଜଲ୍ଟ ବି ମିଳିବ, ମାନେ ଡାଇଗ୍ନୋସିସ୍ ଆପଣଙ୍କ ଆକ୍ୟୁରେଟ୍ ହେବ ଆଣ୍ଡ ଜଲ୍ଦି ବି ହେଉଛି ଆଣ୍ଡ କଷ୍ଟ ଆଫୋର୍ଡେବଲ୍ ବି ରହିବ। ସୋ ଆଣ୍ଡ ପୋଷ୍ଟ ମେନୋପୋଜାଲ ଏଜ୍ରେ ବି ଆଉ ଯେତେ ବୋନ୍ ଡିଫେକ୍ଟ ହେଲା କି ଯେଉଁ ପ୍ରକାର ଆଉ ତାଙ୍କୁ ହର୍ମୋନାଲ ଇନଭେଷ୍ଟିଗେସନ୍ ଦରକାର, ସେସବୁ ବି ସେଥିରେ ଇନକ୍ଲୁଡ଼ ହେଉଛି। ଆଉ ଗୋଟେ ଆମର ସନ୍ତାନ ଇମ୍ପୋର୍ଟାଣ୍ଟ ହେଲା, ଆମେ maybe the only fertility center ଯେଉଁଟା ଆମର ଇନ୍ ହାଉସ୍ ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି ଆଣ୍ଡ ଏକାଡେମୀ ବି, ଟ୍ରେନିଂ ଏକାଡେମୀ ଅଛି। ସୋ ଟ୍ରେନିଂ ଏକାଡେମୀରେ ଏପର୍ଯ୍ୟନ୍ତ ଆମେ ଅଲମୋଷ୍ଟ 200 ଉପରେ ଏମ୍ବ୍ରିଓଲୋଜିଷ୍ଟମାନଙ୍କୁ ଟ୍ରେନ୍ କରିସାରିଲୁଣି, ଯେଉଁମାନେ କି ମାନେ ଇଭେନ୍ ଓଡ଼ିଶା ବାହାରେ କ'ଣ ଇଣ୍ଡିଆ ବାହାରେ ବି ସେମାନେ କାମ କରୁଛନ୍ତି and they are doing good. And ତା ଛଡ଼ା ଆମର ଇନୋଭେସନରେ ବହୁତ ଗୁଡ଼ିଏ ନୂଆ ଆମେ ଷ୍ଟାର୍ଟ କରିଛୁ, ଯେଉଁଟାକି ହେଲା ଆମର IIT Hyderabad ସାଙ୍ଗେ କୋଲାବୋରେସନ୍ ଆମର ମୋବାଇଲ ଏମ୍ବ୍ରିଓସ୍କୋପ୍ ଅଛି, ଯେଉଁଟାକି 3D and AIକୁ ବେସ୍ଡ କରିକି କରାହେଇଛି, which will make the ମାନେ ସର୍ଭିସେସ୍ ମୋର୍ ଆଫୋର୍ଡେବଲ୍, କାରଣ ଏମ୍ବ୍ରିଓସ୍କୋପ୍ ଯେଉଁଟା ମାର୍କେଟରେ available ଅଛି, that is very costly, ଯେଉଁଟାକି ସବୁ IVF lab ବାଲା ଆଫୋର୍ଡ କରିପାରିବେନି। So we are planning for a simple one based on mobile device, so that ସେଇଟା ସମସ୍ତେ ଆଫୋର୍ଡ କରିପାରିବେ।